ମେଷ ରାଶି, Knight of Wands, the Hermit card, Queen of Swords। A card indicate କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କିଛି ସଦ୍ବୁଦ୍ଧି, ସଦ୍ଜ୍ଞାନ ପ୍ରାପ୍ତି ହେବ। କିଛି ଭୁଲ କରୁଥିଲେ ଆପଣ ଜାଣିପାରିବେ ମୁଁ ଏଇ ମିଷ୍ଟେକ୍ କରୁଥିଲି। ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପିତାମାତାମାନେ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ କିଛି ଖାଦ୍ୟରେ ଗୋଲମରିଚକୁ ପକେଇକି ଖାଆନ୍ତୁ, ଗୋଲମରିଚ ଗୁଣ୍ଡ ପକେଇକି ଖାଦ୍ୟରେ ଖାଆନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ବୃଷ ରାଶି, the Fool card, Page of Pentacles, Five of Wands। ଆପଣ ଆଜି ବିଜି ରହିବେ, ବିଭିନ୍ନ କାମକୁ କରିବେ। ଆଜି ଚେଞ୍ଜ, ରିଆରେଞ୍ଜ, ଆପଣଙ୍କର ଗାଡ଼ି, ଭୂମି କିମ୍ବା ଘର, ରୁମ୍ ସବୁ ଏସବୁକୁ ଆଜି ଏପଟ ସେପଟ କରିବେ, ସଫା କରିବେ, ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଯଦି କିଛି ଟ୍ରାନ୍ସଫର୍ କିମ୍ବା ପ୍ଲେସ୍ ଚେଞ୍ଜ ଦିଗରେ ଆପଣ ଆଜି ଷ୍ଟେପ୍ ନେବେ, ଇଏ ବେଟର୍ ରହିବ। ମାଆଙ୍କୁ ନେଇକି କିଛି ଚିନ୍ତାରେ ପଡ଼ିବେ, ମାଆଙ୍କ ସହିତ ଟାଇମ୍ ମଧ୍ୟ କିଛି ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ହେବା ପାଇଁକି ଆଜି ଟ୍ରାଏ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଯଦି କିଛି ଯାତ୍ରା କରୁଛନ୍ତି କୌଣସି ଦାୟିତ୍ୱକୁ ନେଇକି, ଅବଶ୍ୟ ଏ କାମ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Wands, Justice card, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କୌଣସି ବିଭିନ୍ନ କାମକୁ କରିବା ପାଇଁକି ଆପଣଙ୍କୁ ଇନ୍ସପାରେସନ୍ ମିଳିଯିବ। ଖାଦ୍ୟ ତ ପସନ୍ଦର ମିଳିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ବ୍ୟାଙ୍କ କାମ, କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ନୂଆ ମେସେଜ୍ ମଧ୍ୟ ମିଳିବ। ଫୋନ୍ ଦ୍ୱାରା କିଛି ଲାଭ ବି ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ତ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି ଫସିଯିବେ କୌଣସି କାମରେ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଅବଶ୍ୟ ଭଲ ଦିଗରେ ବି କିଛି ଖର୍ଚ୍ଚ ବି ହେବ। କିଛି ଜିନିଷ ହଜିଯିବ, ଖୋଜିବାରେ ଖୋଜିବାରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେଇଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଇରିଟେଟ୍ ହେଇପାରନ୍ତି। ମାଇଣ୍ଡ ତ ଡିଷ୍ଟର୍ବ ରହିବ। ସେ ହେଲ୍ଥର କେୟାର ନିଅନ୍ତୁ। ଯଦି ବି ଯାତ୍ରା କରୁଛନ୍ତି, ଆପଣଙ୍କର ସବୁ ପ୍ୟାକ୍ ଠିକ୍ ଭାବରେ କରନ୍ତୁ, ଲକ୍ କରନ୍ତୁ। କିଛି ଚୋରି ହେବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଚିନ୍ତାରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Chariot card, Queen of Pentacles, Judgement card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କୁ ମହିଳାମାନେ ବସ୍ତ୍ର, ଜୁଏଲାରୀ କିଛି ଉପହାର ମିଳିବାର ସମ୍ଭାବନା। ଗେଟ୍ ଟୁଗେଦର, ବିଭିନ୍ନ ଲୋକଙ୍କ ସହିତ ଯଦି ସାକ୍ଷାତ ଅଛି, ଏ କାର୍ଯ୍ୟ ମଧ୍ୟ ବହୁତ ବଢ଼ିଆ ହେଇଯିବ। ଏକ ବଡ଼ କଷ୍ଟରୁ ଆପଣ ଆଜି ବାହାରି ଆସିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ଆପଣ କିଛି ଡିଲ୍ କରିପାରନ୍ତି। ଆଜି ବହୁତ ବଢ଼ିଆ କାମକୁ ଏନ୍ଜୟ କରିବେ। ଆପଣଙ୍କ ଲୋକମାନଙ୍କୁ ନେଇକି, ରିଲେସନକୁ ନେଇକି ଯେଉଁ କଷ୍ଟ ଥିଲା, ଏ କଷ୍ଟରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ଚନ୍ଦନ ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Nine of Swords, the Hanged Man, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଜି ରହିବେ କୌଣସି କାମକୁ ନେଇକି। ଅବଶ୍ୟ କିଛି ଡିଷ୍ଟର୍ବ ହେଇପାରନ୍ତି। ତାହା ସତ୍ତ୍ୱେ ଆପଣଙ୍କର କିଛି ଲସ୍ ଅଛି, ଖର୍ଚ୍ଚ ଅଛି, ଫାଇନାନ୍ସିଆଲ ଯଦି ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିଛନ୍ତି, ସେ ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିଛନ୍ତି, କିମ୍ବା କାହା ସହିତ କିଛି କାମ ଅଛି, ହଁ ନା ଏଇଭଳି କରିଛନ୍ତି, ଆପଣ ସନ୍ଧ୍ୟା ପରେ ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଯଦି କିଛି ହଜିଯାଇଛି, ଆପଣ ଖୋଜୁଛନ୍ତି, ପାଉନାହାନ୍ତି, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ପରେ ଆପଣ କିଛି ପାଇଯିବେ। କୌଣସି ଜିନିଷ କୌଣସି ବ୍ୟକ୍ତିଙ୍କ ସହିତ ହେଇପାରେ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, କିନ୍ତୁ ପେସେନ୍ସ ଦରକାର। ଅଧୈର୍ଯ୍ୟ ହେଇକି ଆପଣ ଆଜି କାହା ସହିତ କଳି ଝଗଡ଼ା କରିପାରନ୍ତି। ଖାଦ୍ୟ କଷ୍ଟ ବି ଅଛି। ଯଦି ଯାତ୍ରା କରୁଛନ୍ତି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ମାଆଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଡିଲ୍ କରିବାକୁ କହୁଛନ୍ତି, ଆପଣ ଟିକିଏ ଟାଇମ୍ ନିଅନ୍ତୁ। ଆଜି ତରତର ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ, କାହାକୁ ବି ପଇସା ବି ଦିଅନ୍ତୁ ନାହିଁ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସନ୍ଧ୍ୟା 7:30 ପରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ, ସେଥିପାଇଁ କି ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ କିଛି ଗୁଜୁରାତି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Cups, Six of Wands, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ଭଲ ରହିବ। କିଛି ମନର କଥା ପୂରଣ ହେବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ସହଯୋଗ ମିଳିଯିବ। କୌଣସି ଏକ ନୂଆ ଦାୟିତ୍ୱକୁ ନେଇକି ଯଦି କାମ କରିବାକୁ ଅଛି, ଏ କାମ ମଧ୍ୟ ଠିକ୍ ଭାବରେ ହେଇଯିବ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ସହଯୋଗ ମଧ୍ୟ କରିବେ। ଆଉ ମନେ ରଖନ୍ତୁ, ରାତ୍ରରେ 8ଟା ପରେ ଆପଣ ବାହାରୁ ଯଦି ଯାଇଛନ୍ତି, ଜଲ୍ଦି ଆସନ୍ତୁ। କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ। ଶୋଇଲା ବେଳକୁ ଆପଣଙ୍କୁ ଆଜି କିଛି ଟେନସନ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲୁଣି ଖାଦ୍ୟ କିଛି ଛୋଟ ଛୋଟ ପିଲାମାନଙ୍କୁ ଲୁଣି ବିସ୍କିଟ୍ କିମ୍ବା କିଛି ବି ଲୁଣି ମିକ୍ସଚର୍, କିଛି ବି ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Tower card, King of Wands, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ପରିଶ୍ରମ କରିକି କୌଣସି ଜିନିଷକୁ କରିଛନ୍ତି, ସେଟେଲ୍ କରିଛନ୍ତି, ଆପଣ ଖୁସି ଅଛନ୍ତି। ଏ ଖୁସିରେ ଆପଣଙ୍କୁ ଅଧିକ ଆହୁରି କିଛି ଏନର୍ଜି ଦେବାକୁ ଅଛି, ନଚେତ୍ କିଛି ନଷ୍ଟ ହେଇଯିବ। ପିତାଙ୍କୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଅବଶ୍ୟ ପିତାଙ୍କ ଠାରୁ ବି ସହଯୋଗ ମିଳିଯିବ। ଆପଣ ଯଦି ଜବ୍ ଇଣ୍ଟରଭ୍ୟୁ ଦିଗରେ ଯାଉଛନ୍ତି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। କ୍ୟାରିୟରକୁ ନେଇକି ଆଜି ଖୁସି ରହିବେ ଆଉ ବହୁତ ପରିଶ୍ରମ କରିବେ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ବଢ଼ିଆ ବଢ଼ିଆ ଥଟ୍ ସବୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି କିଛି ଚିନ୍ତା କରିବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣ ଆଜି ବିଜି ସିଡ୍ୟୁଲ୍ ଭିତରେ ସମୟ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Pentacles, the Sun card, Ace of Cups। A card indicate କରୁଛି ଆପଣ ଆଜି ଦୂରଯାତ୍ରା କରିବେ। ଦୂରଯାତ୍ରା ପାଇଁକି ପ୍ଲାନିଂ ବି କରିପାରନ୍ତି। କୌଣସି କାମକୁ, ରିସ୍କଫୁଲ୍ କାମକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ପୁରା କନଫିଡେନ୍ସ ଆସିବ। ବହୁତ ଭଲ, ରଖିବା ବି ଉଚିତ। ଆପଣଙ୍କ ପାଖରେ ଏଇଭଳି ନେଚର୍ ମଧ୍ୟ ଥାଏ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିସ୍କସନ୍, ମିଟିଂ ଯଦି ଅଛି, ଏ ଦିଗକୁ ଆପଣ ଆଜି ଅଧିକ ଫୋକସ୍ କରନ୍ତୁ। ଆଉ ଏକ ଦାୟିତ୍ୱ ମିଳିବ, ସେ ଦାୟିତ୍ୱ କଥା ଭୁଲି ଯାଆନ୍ତୁ। ଗୋଟେ ଗୋଟେ କାମକୁ ଫୋକସ୍ କଲେ ସବୁ କାମ ଧୀରେ ଧୀରେ ଆଗକୁ ବଢ଼ିଥାଏ। ଆପଣଙ୍କର ପିତାଙ୍କର ଆଜି କିଛି ଖୁସି ଖବର ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଏକ ଭଲ କର୍ମର ଫଳ ଆପଣଙ୍କୁ ଆଜି ମିଳିବ। ଆପଣ ବିଜି ରହିବେ, ତା ସତ୍ତ୍ୱେ ମଧ୍ୟ ସୁନ୍ଦର ଭାବରେ ଏନ୍ଜୟ କରିବେ କୌଣସି ମୋମେଣ୍ଟକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଳା ରାଶି କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Swords reverse, the Temperance B reverse. ଆପଣଙ୍କର ଆଜି ପାଦରେ ଆଘାତ ଲାଗିପାରେ, ଆଣ୍ଠୁରେ ଲାଗିପାରେ କିମ୍ବା ଆପଣଙ୍କର କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କେହି ଲୋକ ଆଜି ଦୂରେଇ ଯିବେ। ହେଲ୍ଥ ରିଲେଟେଡ଼୍, ଫାଇନାନ୍ସ ରିଲେଟେଡ଼୍ ଆଜି ପ୍ରୋବ୍ଲେମ୍ ଅଛି। ଯେଉଁମାନଙ୍କର କିଛି ରିସ୍କ ଷ୍ଟେପ୍ ଡିସ୍ପ୍ୟୁଟ୍ କାର୍ଯ୍ୟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ବୁଝେଇବାକୁ ଅଛି, ଏକ୍ସପ୍ଲାନେସନ୍ ଦେବାକୁ ଅଛି, ଏସବୁ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ମହିଳାମାନେ ପୋଡ଼ିଯିବା, ନଷ୍ଟ ହେବାର ଅଧିକ ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସୁଛି କିମ୍ବା ହେଲ୍ଥକୁ ନେଇକି ଆପଣ କିଛି ସିରିୟସ୍ ଅଛନ୍ତି, ଆପଣ ଆଜି ବହୁତ ଭଲ ଭାବରେ ସିରିୟସ୍ ରୁହନ୍ତୁ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଏତେ ବ୍ୟସ୍ତ ହୁଅନ୍ତୁନି। ଯେତେ ବି ନେଗେଟିଭ୍ ଥାଉ, ଆପଣଙ୍କର ସନ୍ଧ୍ୟା 7:45 ପରେ ଆପଣ ଧୀରେ ଧୀରେ ଡେଭଲପ୍ ହେବ, ପଜିଟିଭ୍ ଆଡ଼କୁ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Pentacles, Nine of Pentacles, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଦୁଃଖର ବା ଉଦାସ ହେବାର କାରଣ ଆପଣ ଆଜି ନିଜେ ଜାଣିପାରିବେ, ଯାହାକୁ ଜଣାଇବାକୁ ଚାହୁଁଛନ୍ତି ସିଏ ବି ଜାଣିପାରିବେ। ଆପଣଙ୍କର ଆଜି କିଛି ଡିସ୍ପ୍ୟୁଟ୍ ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ, ନୂଆ ଡିଲ୍ କରିପାରନ୍ତି, ନୂଆ କାମ ମଧ୍ୟ କରିବେ। ହେଲ୍ଥ ପ୍ରୋବ୍ଲେମ୍ କିଛି ସଲ୍ଭ ହେବ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେବେ। ଆପଣଙ୍କୁ ଯଦି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ପାର୍ଟନର ମିଳିଯିବ। ଯଦି ବି ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ଆହୁରି ଲାଭ ଆପଣଙ୍କୁ ମିଳିବ। ନୂଆ କାମ, ନୂଆ କ୍ରିଏଟିଭ୍ ମାଇଣ୍ଡ ଆସିବ। ଆପଣ ଏବେ କିଛି ନୂଆ କାମ କରି ବସିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଘର, ପରିବାର, ବାହାରୁ ସବୁ ଆଡ଼ରୁ ଆପଣଙ୍କୁ ଆଜି ଖୁସି ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ରାଶି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ସବୁବେଳେ ସମାନ ନଥାଏ। ଆମେ ଯଦି ଜାଣି ଜାଣିକି କିଛି ମିଷ୍ଟେକ୍ କରୁ, କାହାକୁ ବି କଷ୍ଟ ଦେଉ, କାହା ସହିତ ଆମେ ଯେଉଁ ବ୍ୟବହାର ଦେଖିବା କଥା ସେୟା ନ ଦେଖେଉ, ଇଏ ଦିନେ ରିଟର୍ଣ୍ଣ ହେଇକି ଆସିଥାଏ। କିନ୍ତୁ ଆମେ କାହାକୁ ଭଲ ବ୍ୟବହାର ଦେଖେଉ, ଆମର ଯେତିକି ଡ୍ୟୁଟି ଅଛି କରିଦେଇଥାଉ। ଯଦି ଆମକୁ କିଏ ବି ଖରାପ ବ୍ୟବହାର ଦେଖେଇଲା, ନିଶ୍ଚୟ ସେ ଦିନେ ନା ଦିନେ ତା ପାଖକୁ ବି ରିଟର୍ଣ୍ଣ ହେବ। ସବୁର ବାଲାନ୍ସ ହେଇଥାଏ। ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ କୌଣସି ଭୁଲ କାମରୁ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆପଣ ଆଜି ଜମା କେୟାରଲେସ୍ ହୁଅନ୍ତୁ ନାହିଁ। ନିଜ ଲୋକ ଆଜି ଶତ୍ରୁ ରୂପରେ ସାମ୍ନାକୁ ଆସିବେ। ଆପଣ ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ। କୌଣସି କାମକୁ ନେଇକି ଆପଣ ଆଜି ସିରିୟସ୍ ରହିବେ, ନଚେତ୍ ଆପଣଙ୍କୁ ଅନେଷ୍ଟି ନ ରହିଲେ ଆପଣଙ୍କୁ ଏକ ବଡ଼ ଦଣ୍ଡ ମିଳିବ। ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ବି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଫାଇନାନ୍ସିଆଲ ଆଜି କଷ୍ଟ ପାଇବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।